ଦେଖୁଛନ୍ତି ମୋ ଗାଁ ମୋ ଦେଶ। ତ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଆଜି ସକାଳୁ ଏଭଳି ଆସିଛି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆ ବିମାନରେ ପୁଣି ଦେଖିବା କି ତ୍ରୁଟି ଦେଖିବାକୁ ମିଳିଛି। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିଲା ଏୟାର ଇଣ୍ଡିଆ ବିମାନ ଏବଂ ଏୟାର ଇଣ୍ଡିଆ ବିମାନରେ ଏଭଳି ତ୍ରୁଟି ହୋଇଛି, ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଂଗ୍ରେସର ମହାସଚିବ। ଆପଣଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ଦେଖାଉଛୁ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିଲା ଏ ଫ୍ଲାଇଟ୍, କିନ୍ତୁ ଏ ଫ୍ଲାଇଟ୍ରେ କୁହାଯାଉଛି କି ତ୍ରୁଟି ଦେଖିବାକୁ ମିଳିଲା, ଯାହା ଏକ୍ସରେ ସୂଚନା ଦେଇଛନ୍ତି କେସି ବେଣୁଗୋପାଳ। କ'ଣ କହିଛନ୍ତି କେସି ବେଣୁଗୋପାଳ ନା, ଆମେ ଅଭୂତପୂର୍ବ ଅସ୍ଥିରତାର ସମ୍ମୁଖୀନ ହେଲୁ, ଯାହା ବେଣୁଗୋପାଳ ଟ୍ୱିଟ୍ କରିଛନ୍ତି। ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ, ଅର୍ଥାତ୍ ଭାଗ୍ୟକୁ ଏଠି ଧନ୍ୟବାଦ ଦେଇଛନ୍ତି ବେଣୁଗୋପାଳ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ। ବେଣୁଗୋପାଳଙ୍କ ସହିତ ଏଇ ଯୋଉ ଫ୍ଲାଇଟ୍ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ମାଧ୍ୟମରେ ଦେଖାଉଛୁ। ଏଇ ଫ୍ଲାଇଟ୍ରେ ବେଣୁଗୋପାଳଙ୍କ ସହିତ ଆହୁରି ମଧ୍ୟ ଅନେକ ଦର୍ଶକ ବନ୍ଧୁ ସାଂସଦ ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳ ନିବେଦନ କରିଛନ୍ତି। କୁହାଯାଉଛି କି ଖରାପ ପାଣିପାଗ ଯୋଗୁଁ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହୋଇଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ରବିବାର ଦେଖିବା କି ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି, ଯାହା କେସି ବେଣୁଗୋପାଳ ତାଙ୍କର ଦେଖିବା କି ଏକ୍ସରେ ଟ୍ୱିଟ୍ କରିଛନ୍ତି। ରବିବାର ସେ ଫ୍ଲାଇଟ୍ରେ ଆସୁଥିଲେ ଏବଂ ଇଏ ହେଉଛି ସେଇ ଫ୍ଲାଇଟ୍, ଏଆଇ ଇମେଜ ଦେଖାଉଛୁ। 2 ଘଣ୍ଟା ଧରିକି ଆକାଶରେ ପୁରା ଆତଙ୍କ ଅବସ୍ଥାରେ ଥିଲେ, କାହିଁକିନା ଟେକଅଫ୍ ପାଇଁ ପ୍ରସ୍ତୁତ ହେଉଥିଲା ଆଉ ଗୋଟେ ବିମାନ। ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ଯେହେତୁ ପରମିଶନ ମିଳିନଥିଲା, ଏୟାର ଇଣ୍ଡିଆ ବିମାନକୁ ଆକାଶରେ ପୁରା ଦେଖିବା କି ଚକ୍କର କାଟିବାକୁ ଏଟିସି ନିର୍ଦ୍ଦେଶ ଦେଇଥିଲା। 2 ଘଣ୍ଟା ଧରିକି ଗୋଟେ ଅଜଣା ଆତଙ୍କରେ ସମସ୍ତେ ଥିଲେ, ଯାହା ବେଣୁଗୋପାଳ ଦେଖିବା କି ଟ୍ୱିଟ୍ କରିଛନ୍ତି। ରବିବାର ଯେତେବେଳେ ଆସୁଥିଲେ ଫ୍ଲାଇଟ୍ରେ ଏଭଳି ଦେଖିବା କି ଘଟଣାର ସାମ୍ନା କରିଛନ୍ତି, ଯାହାକୁ ନେଇ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଉଠୁଛି। ଆମେ ଲଗାତାର ଦେଖୁଛୁ ଏୟାର ଇଣ୍ଡିଆ ବିମାନରେ ଏଭଳି ବାରମ୍ବାର ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଏଭଳି ଦେଖିବା କି ବାରମ୍ବାର ତ୍ରୁଟି ପରେ ଏଆଇ ଭିଡିଓ ଦେଖାଉଛୁ। ରବିବାର ଦିନ ରବିବାର ଏ ଘଟଣା ଘଟିଥିଲା ଆପଣଙ୍କୁ କହିଛୁ ଏବଂ ବେଣୁଗୋପାଳ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ କରିଥିଲେ କି ବିମାନରେ ଆହୁରି ମଧ୍ୟ ଅନ୍ୟ ସାଂସଦ ଥିଲେ। ଏଇ ଯୋଉ ଟ୍ୱିଟ୍ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, କେସି ବେଣୁଗୋପାଳ ଏକ ଟ୍ୱିଟ୍ କରିଛନ୍ତି ଏବଂ ଅଭିଯୋଗକୁ ଯଦିଓ ଏୟାର ଇଣ୍ଡିଆ ଖଣ୍ଡନ କରିଛି, କିନ୍ତୁ ବେଣୁଗୋପାଳ କହିଛନ୍ତି ଆମେ 2 ଘଣ୍ଟା ଧରିକି ପୁରା ଗୋଟେ ଅଜଣା ଆତଙ୍କ ଭିତରେ ଥିଲୁ ଏବଂ ଏଇ ଫ୍ଲାଇଟ୍ରେ ଆହୁରି ମଧ୍ୟ ଅନେକ ସାଂସଦ ଆସୁଥିଲେ, କିନ୍ତୁ ଯାହାକୁ ଏୟାର ଇଣ୍ଡିଆ ପକ୍ଷରୁ ଖଣ୍ଡନ କରାଯାଇଛି।
There should be an inquiry on that issue. Unfortunate incident happened yesterday. This was announced by the pilot only that there was another aircraft is in the runway when we are going to land it. This is announced by pilot, none other than that. I spoke to DGCA also yesterday night itself. Let them have an inquiry, proper inquiry.
Air India came out with a statement. They said that
That's what I am telling. That was a lie. Air India is lying that. It was announced by captain only. There should be an inquiry on that issue. Unfortunate incident happened yesterday. This was announced by the pilot only that there was another aircraft is in the runway when we are going to land it. This is announced by pilot, none other than that. I spoke to DGCA also yesterday night itself. Let them have an inquiry, proper inquiry.
Air India came out with a statement. They said that
That's what I am telling. That was a lie. Air India is lying that. It was announced by captain only. There should
ତ ଆପଣ ଶୁଣୁଥିଲେ ବେଣୁଗୋପାଳ କ'ଣ ଅଭିଯୋଗ କରିଛନ୍ତି ଏବଂ ଯଦିଓ ଏୟାର ଇଣ୍ଡିଆ ପକ୍ଷରୁ ଆକୁ ଖଣ୍ଡନ କରାଯାଇଛି ଏବଂ ତାଙ୍କ ଅଭିଯୋଗ ହେଉଛି କି କିଛି ସମସ୍ୟା ଦେଖାଦେଇଥିଲା ଏବଂ ଏ ଫ୍ଲାଇଟ୍ରେ କିଛି ସାଂସଦ ମଧ୍ୟ ଯାତ୍ରା କରୁଥିଲେ, ଯାହାକୁ ନେଇ କେସି ବେଣୁଗୋପାଳ ଚିନ୍ତା ପ୍ରକଟ କରିଛନ୍ତି, ଭୟ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏୟାରଲାଇନ୍ସ ଏହାର କାରଣ ଭାବରେ ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଦର୍ଶାଇଛନ୍ତି, ଯାହାର ପ୍ରତିକ୍ରିୟା ରଖିଛି ଏୟାର ଇଣ୍ଡିଆ ଏବଂ ଏହାକୁ ଏକଦମ ଦେଖିବା କି ଖଣ୍ଡନ କରାଯାଇଛି। ଏବଂ ଇଏ ହେଉଛି ସେଇ ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ରେ କି କେସି ବେଣୁଗୋପାଳଙ୍କ ସହିତ ଅନ୍ୟାନ୍ୟ ଯାତ୍ରୀ ଥିଲେ, କିଛି ସାଂସଦ ମଧ୍ୟ ଥିଲେ ଏବଂ ଯାହା କେସି ବେଣୁଗୋପାଳ କହିଛନ୍ତି କି ଗୋଟେ ଅଜଣା ଆତଙ୍କ ଭିତରେ ଥିଲୁ ଆମେ, ଗୋଟେ ଅଜଣା ଭୟଙ୍କର ଅବସ୍ଥାରେ ଥିଲୁ, ଟର୍ବୁଲାନ୍ସକୁ ଦେଖାଦେଇଥିଲା ଆତଙ୍କ। ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଉଦିତ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଏୟାର ଇଣ୍ଡିଆ କଥା ଯୋଉ ଅଭିଯୋଗ ଆଣିଛନ୍ତି କେସି ବେଣୁଗୋପାଳ, ଆମେ ଫ୍ଲାଇଟ୍ରେ ଆସୁଥିଲୁ ଏବଂ ଫ୍ଲାଇଟ୍ରେ ଅନ୍ୟ ସାଂସଦ ଥିଲେ, ଅନ୍ୟ ଯାତ୍ରୀମାନେ ଥିଲେ ଏବଂ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ। ଯଦିଓ ଏୟାର ଇଣ୍ଡିଆ ପକ୍ଷରୁ ଯଦିଓ ଖଣ୍ଡନ କରାଯାଇଛି, କିନ୍ତୁ ଖବରକୁ ନେଇକି ସାରା ଦେଶରେ ଚର୍ଚ୍ଚା।
ନିହାତି ସ୍ୱାଗତିକା, ମଝି ଆକାଶରେ ଏମିତି ଏକ ଘଟଣା ଘଟିଲା ଯାହାକୁ ନେଇ ଏବେ ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି। ଏଇଥିପାଇଁ ଇଏ ପୁରା କାହାଣୀକୁ ଯଦି ଦେଖିବେ, ଇଏ ଥିରୁବନନ୍ତପୁରମରୁ ଯେତେବେଳେ ନୂଆଦିଲ୍ଲୀକୁ ବିମାନଟି ଉଡ଼ାଣ ଭରିଲା, ଯେଉଁ ଏଆଇ ଭିଡ଼ିଓ ଜରିଆରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏୟାର ଇଣ୍ଡିଆର ଏ ବିମାନଟି ଥିରୁବନନ୍ତପୁରମରୁ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବା ଆରମ୍ଭ କରିଥିଲା। ଠିକ୍ ଏହି ସମୟରେ ମଝି ଆକାଶରେ ବିମାନଟି ଥରିବାକୁ ଆରମ୍ଭ କଲା, ଯାହାକୁ ଟର୍ବୁଲାନ୍ସ ବୋଲି ମଧ୍ୟ କୁହାଯାଉଛି। ଏବଂ ତାର କାରଣ ଥିଲା କି ଯେହେତୁ ପାଣିପାଗ ଖରାପ ରହିଛି, ତେଣୁ ବିମାନରେ ଆଶ୍ଚର୍ଯ୍ୟଜନକ ଭାବରେ ଟର୍ବୁଲାନ୍ସ ଏଠି ଦେଖିବାକୁ ମିଳୁଛି। ଏବଂ ପାଇଲଟ ତୁରନ୍ତ ସବୁ ଯାତ୍ରୀମାନଙ୍କୁ ଆଲର୍ଟ ମଧ୍ୟ କରିଦେଲେ କି ଯେହେତୁ ଟର୍ବୁଲାନ୍ସ ରହିଛି, କିଛି ବୈଷୟିକ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି, ତେଣୁ ଆମକୁ ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। କିନ୍ତୁ କିଛି ସମୟ ପରେ ଲ୍ୟାଣ୍ଡିଂ କେମିତି କରାଯିବ, ଯେଉଁ ପାଖ ରହିଥିବ ବିମାନ ବନ୍ଦର ସେଠିକୁ କଣ୍ଟାକ୍ଟ କରାଯିବ ବା ଯୋଗାଯୋଗ କରାଯିବ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା ଥିରୁବନନ୍ତପୁରମ ସହିତ। ଥିରୁବନନ୍ତପୁରମ ଏୟାରପୋର୍ଟ ତରଫରୁ କୁହାଗଲା କି ପାଣିପାଗ ଯେହେତୁ ଭଲ ନାହିଁ, ତେଣୁ ଏଠି ଲ୍ୟାଣ୍ଡ କରାଯାଇପାରିବ ନାହିଁ। ତୁରନ୍ତ ଅନ୍ୟ ଏୟାରପୋର୍ଟ ସହିତ ଯୋଗାଯୋଗ କରାଗଲା ଏବଂ ଚେନ୍ନାଇ ଏୟାରପୋର୍ଟରୁ ଯେତେବେଳେ ସିଗ୍ନାଲ ମିଳିଲା କି ଏୟାର ଇଣ୍ଡିଆ ବିମାନଟି ସେଠି ଅବତରଣ କରିବ, ସେତିକି ବେଳେ ଆଉ ଏକ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ଯାହା କୁହାଯାଉଛି କି କେରଳ ଏୟାରପୋର୍ଟରେ ଯେତେବେଳେ ଏ ବିମାନଟି ଅବତରଣ କରିବାକୁ ଯାଉଥିଲା, ଠିକ୍ ସେହି ସମୟରେ ରନୱେରେ ଆଉ ଏକ ବିମାନ ଟେକଅପ୍ ନେଉଥିଲା, ଉଡ଼ାଣ ଭରିବା ଆରମ୍ଭ କରୁଥିଲା, ଯେଉଁଥିପାଇଁ ତତ୍କ୍ଷଣାତ୍ ପୁଣି ଥରେ ଏଟିସି ତରଫରୁ ସୂଚନା ଦେଇ ଦିଆଗଲା କି ଆପଣ ଗୋ ରାଉଣ୍ଡ, ଅର୍ଥାତ୍ ଆପଣ ଆକାଶରେ ଚକ୍କର କାଟୁଥାନ୍ତୁ, ପୁଣି ଯେତେବେଳେ ସିଗ୍ନାଲ ମିଳିବ ସେତେବେଳେ ଏ ବିମାନଟିକୁ ଅବତରଣ କରାଯିବ। ଇଏ ଏମିତି ଏକ ଦୃଶ୍ୟ ଥିଲା, ଏମିତି ଏକ ଘଟଣା ଥିଲା, ବିମାନ ଭିତରେ ଥିବା ସବୁ ଯାତ୍ରୀଙ୍କ ଭିତରେ ଭୟ ଆଣିଦେଇଥିଲା, ସମସ୍ତଙ୍କର ଛାତି ଥରେଇ ଦେଇଥିଲା। କାରଣ ଜୁନ୍ 12 ସେ ଘଟଣା ସମସ୍ତେ ଜାଣିଛନ୍ତି ଯାହା ଅହମ୍ମଦାବାଦରେ ଘଟିଥିଲା। ତେଣୁ ଏ ଏଆଇ ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ମୁଁ ସେଇ ଦୃଶ୍ୟ ହିଁ ବୁଝେଇବାକୁ ଚାହୁଁଛି, ସେଇ କାହାଣୀ ହିଁ ବୁଝେଇବାକୁ ଚାହୁଁଛି। ମଝି ଆକାଶରେ ପ୍ରଥମେ ଟର୍ବୁଲାନ୍ସ ହେଲା, ଏହାପରେ ଯେତେବେଳେ ବିମାନର ଅବତରଣର ପରମିଶନ ମିଳିଲା ଏବଂ ବିମାନ ଅବତରଣ କରିବାକୁ ଯାଉଥିଲା, ଠିକ୍ ସେତେବେଳେ ରନୱେରେ ଆଉ ଏକ ବିମାନ ଟେକଅପ୍ କରୁଥିଲା, ଯେଉଁଥିପାଇଁ ବିମାନଟି ସେଠି ଅବତରଣ କରିପାରି ନଥିଲା, ସଙ୍ଗେ ସଙ୍ଗେ କରିପାରିନଥିଲା। ପରବର୍ତ୍ତୀ ସମୟରେ ଅନୁମତି ମିଳିଲା ଏବଂ ବିମାନଟି ଲ୍ୟାଣ୍ଡିଂ କଲା। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଇଣ୍ଡିଆ, ତା ସହିତ ଡିଜିସିଏ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛି। ଡିଜିସିଏର କହିବା କଥା, ଯେହେତୁ ଯାନ୍ତ୍ରିକ ତ୍ରୁଟି ବିମାନ ଭିତରେ ଦେଖିବାକୁ ମିଳିଥିଲା, ତେଣୁ ବିମାନଟି ଥିରୁବନନ୍ତପୁରମରୁ ଲମ୍ବା ଯାତ୍ରା ରହିଥିଲା ନୂଆଦିଲ୍ଲୀକୁ, ତେଣୁ ବିମାନରେ ଇନ୍ଧନ ଫୁଲ୍ ଥିଲା।
ନିଶ୍ଚିତ ଭାବରେ ଏଭଳି କିଛି ଦେଖିବା କି ଗୋଟେ ଅଜଣା ଆତଙ୍କ, ଯଦିଓ ଆକୁ ଖଣ୍ଡନ କରାଯାଇଛି ଏବଂ ଏୟାର ଇଣ୍ଡିଆ ପକ୍ଷରୁ, କିନ୍ତୁ ବେଣୁଗୋପାଳଙ୍କ ଟ୍ୱିଟକୁ ନେଇ ସାରା ଦେଶରେ ପୁରା ଏକଦମ ଚର୍ଚ୍ଚା ଆମେ କହିପାରିବା। ଧନ୍ୟବାଦ ଉଦିତ। ଦର୍ଶକ ବନ୍ଧୁ, ଭାରତକୁ ପାକିସ୍ତାନ ଦଉଛି ଫମ୍ପା ଧମକ, ପରମାଣୁ ଧମକ ଦଉଛି। ତା ପୁଣି କୋଉଠୁ ନା ଆମେରିକା ମାଟିରୁ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। କଣ କହିଛନ୍ତି ମୁନିର ନା ଯଦି ପାକିସ୍ତାନ କୌଣସି ଗୋଟେ ବଡ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡକୁ ଅଗ୍ରସର ହେବ। ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହୋଇଥିବ ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ, ଆଉ ଯଦି ଏଭଳି ହେଉଛି ତେବେ ପାକିସ୍ତାନ ଏ ଡ୍ୟାମକୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ନେଇ ସେତେବେଳେ ଦର୍ଶକ ବନ୍ଧୁ ଆସୁଛି ଯେତେବେଳେ କି ଆମେରିକା ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଅର୍ଥାତ୍ ଏଠି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଧମକ ଦେଇଛନ୍ତି, ଭବିଷ୍ୟତରେ ଯଦି ଭାରତ ସହିତ ଯୁଦ୍ଧରେ ପାକିସ୍ତାନ ଅସ୍ତିତ୍ୱ ବିପଦରେ ପଡ଼େ ତେବେ ପରମାଣୁ ହତିଆର ବ୍ୟବହାର କରିବେ, ଅଧା ବିଶ୍ୱକୁ ଧ୍ୱଂସ କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି ମୁନିର। ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ସତ କଣ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି, ଅପରେସନ ସିନ୍ଦୁର ବେଳେ ସାମ୍ନାକୁ ଆସିଛି। ପାକିସ୍ତାନ ନିଜେ ଜାଣିଛି କଣ ହେଇଛି, ସାରା ବିଶ୍ୱ ଦେଖିଛି। ଭାରତର ମଜବୁତ ପରମାଣୁ ଏବଂ ସେନା ଶକ୍ତି ଅନ୍ତର୍ଜାତୀୟ ସମର୍ଥନ ତୁଳନାରେ ପାକିସ୍ତାନର ଅନେକ ତଳେ ଅଛି। ପୂର୍ବରୁ କାର୍ଗିଲ କଥା କୁହନ୍ତୁ କି ନିକଟରେ ଅପରେସନ ସିନ୍ଦୁର, ଇଏ ହେଉଛି ବଡ ପ୍ରମାଣ ହେଉଛି ପାକିସ୍ତାନ ଦେଖିଛି। ମୁନିର ଯେତେବେଳେ ପରମାଣୁ ଧମକ ଦଉଛନ୍ତି ଏବଂ ଯଦି ପାକିସ୍ତାନର ଅସ୍ତିତ୍ୱ ଉପରେ ବିପଦ ଆସେ ଆମେ ପଛକୁ ହଟିବୁନି, ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ। ଏବଂ ଏଭଳି ଦେଖିବା କି ଆମେରିକା ମାଟିରୁ ଗୋଟିଏ ଦେଶ ଅନ୍ୟ ଏକ ଦେଶକୁ ପରମାଣୁ ଧମକ ଦେବା, ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣ କେବେ ଶୁଣିଥିଲେ କି? କୁହାଯାଉଛି ପ୍ରଥମ ଘଟଣା। ଏବଂ ପାକିସ୍ତାନ ସେନା ମୁଖ୍ୟ ପରମାଣୁ ଧମକ ତ ଦେଉଛନ୍ତି, କିନ୍ତୁ ଭାରତର ପରମାଣୁ ଶକ୍ତି ସମ୍ପର୍କରେ ଜାଣିଛନ୍ତି ତ? ଯାହାକୁ ନେଇକି ମଧ୍ୟ ଏକ୍ସପର୍ଟ ମାନେ ପ୍ରଶ୍ନ କରୁଛନ୍ତି। ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନ ପରେ କଡ଼ା ଜବାବ ରଖିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। ଭାରତ କହିଛି ପରମାଣୁ ଧମକ ପାକିସ୍ତାନର ପୁରୁଣା କଥା, ତେବେ ଅନ୍ତର୍ଜାତୀୟ ମଞ୍ଚରେ ଏଭଳି ବୟାନ ନିନ୍ଦନୀୟ। ପାକିସ୍ତାନ ସାରା ବିଶ୍ୱ ପାଇଁ ବିପଦ, ପରମାଣୁ ଧମକ କେବେ ବି ବରଦାସ୍ତ କରାଯିବନି ବୋଲି ପୁଣି ଥରେ ଦୋହରାଇଛି ଭାରତ। ଏଥିସହିତ ଭାରତ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ସମାଲୋଚନା କରିବା ସହ ଏହାକୁ ଭାରତ କରିଛି ନିନ୍ଦା।
सोचते हैं कि ये हिंदुस्तान को डराने के लिए है तो उनकी भूल है। अभी हिंदुस्तान ने ऑपरेशन सिंदूर में दिखा दिया कि किस तरीके से हम बहुत कुछ कर सकते हैं और वो ऐसा करेंगे कि पाकिस्तान कुछ नहीं कर सकेगा, और वो दिखा दिया उन्होंने और वो सफल भी हो गए। तो इसीलिए ये जो चीजें हैं, ये गीदड़ धमकियां जो हैं और ये जो डोनाल्ड ट्रंप जिस तरीके से अमेरिका को किस तरफ ले जा रहे हैं, ये उनको सोचना पड़ेगा कि कहीं ये ना हो कि जो अमेरिका आज जो दुनिया देखता है कि अमेरिका सबसे बड़ी ताकत एक देश है, वो ताकतवर देश जो है वो कहीं खत्म ना हो जाए आने वाले दिनों में।
वही समीकरण हो रहा है जो 1971 में था, ठीक है, और तब भी हमने हिम्मत मर्द किया था और मदद खुदा आई थी, ठीक है, और दो टुकड़े हो गए थे पाकिस्तान के। ये तो एक सर में दर्द है, एक माइग्रेन है इंटरनेशनल, इसको अब खत्म खलास करना होगा। सियार की मौत आती है तो वो शहर की तरफ भागता है, ये समझता है इसको, जैसे कि पाकिस्तान ने सोचा था 1971 में इसको अमेरिका बचा लेगा, चीन बचा लेगा, ना अमेरिका बचा पाया ना चीन।
ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ପାକିସ୍ତାନ ଧମକରେ କୌଣସି ଦମ୍ ନାହିଁ। ଆମେ ମଧ୍ୟ ବଡ଼ ବଡ଼ ଏକ୍ଜାମ୍ପଲ ଦେଖିଛେ, କାର୍ଗିଲ କଥା କୁହନ୍ତୁ କି ନିକଟରେ ଅପରେସନ ସିନ୍ଦୁର, ଇଏ ହେଉଛି ବଡ଼ ହେଉଛି, ପ୍ରମାଣିତ ହେଉଛି। କିନ୍ତୁ ମୁନିରଙ୍କ ଧମକରେ କେତେ ଦମ୍ ଅଛି ତାହା ତ ସାରା ବିଶ୍ୱ ଜାଣିଛନ୍ତି। ପୁଣି ପରମାଣୁ ଶକ୍ତି କାହାର କେତେ ଦମ୍ ତାହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଆମେରିକା ମାଟିରୁ ଦେଖିବା କି ମୁନିର ଏଭଳି ଧମକ ଦେବା ଏ ସମସ୍ତଙ୍କୁ ବିସ୍ମିତ କରିଛି।
ଭାବରେ ଆପଣ ଦେଖନ୍ତୁ, 1999 ମସିହାରେ ଯେତେବେଳେ କାଶ୍ମୀରରେ ଗୋଟେ ଅଞ୍ଚଳ ବା କାର୍ଗିଲକୁ ମାଡ଼ି ବସିଥିଲା ପାକିସ୍ତାନ, ସେତେବେଳେ ମଧ୍ୟ ପାକିସ୍ତାନ ପାଖରେ ପରମାଣୁ ବୋମା ଥିଲା। ସେତେବେଳେ ମଧ୍ୟ ଭାରତ ପିଟିକିରି ବିଦା କରିଥିଲା। ସେତେବେଳେ ଚାହିଁଲେ ପାକିସ୍ତାନ ପକାଇ ପାରିଥାନ୍ତା, ପକାଇଲାନି କାହିଁକି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯିଏ କରିବା ଲୋକ ସିଏ କେବେ ହେଲେ ଭୋ ଭୋ ହୁଏନି, କେବେ ହେଲେ କହେ ନାହିଁ ବେଶୀ। ଦ୍ୱିତୀୟ କଥା ହେଲା, ମୁନିର ଯେଉଁ କଥା କହିଛନ୍ତି ଯେ ଭାରତର ସିନ୍ଧୁ ନଦୀ ଉପରେ ଡ୍ୟାମ୍ ହେଲେ ତାକୁ ଭାଙ୍ଗିଦେବେ, ସେ ପରମାଣୁ ଦେଶ ଏବଂ ନିଜେ ବୁଡ଼ିବା ସହିତ ଅଧା ବିଶ୍ୱକୁ ନେଇକି ବୁଡ଼ିବେ, ତାମାନେ ସେ ସ୍ୱୀକାର କରୁଛନ୍ତି ଯେ ସେ ବୁଡ଼ିବେ ବୋଲି, ତାଙ୍କୁ ଜଣା ଅଛି। ଏବଂ ତୃତୀୟ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ ଆମେରିକା ମାଟିରୁ କାହିଁକି ସେ ଦେଇଛନ୍ତି ଏଇ ସନ୍ଦେଶ, ତା ପଛର କାରଣ ହେଉଛି ସିଏ ବର୍ତ୍ତମାନ ଭାରତ ଆମେରିକା ଭିତରେ ଥିବା ଯେଉଁ ବିବାଦ ବା ଯେଉଁ ଅସହମତି ତା ଦେହରୁ ଏନକ୍ୟାସ୍ କରିବା ପାଇଁ ଚାହୁଁଛନ୍ତି। କାରଣ ଟାରିଫ ୱାରକୁ ନେଇକରି ଭାରତ ଆଉ ଆମେରିକାର ସମ୍ପର୍କ ବର୍ତ୍ତମାନ ଟିକେ ଖରାପ ହେଇଛି ଏବଂ ୟାକୁ ଏନକ୍ୟାସ୍ କରିବା ପାଇଁ ମୁନିର ଟ୍ରାଏ କରୁଛନ୍ତି, ଯେଉଁଥିପାଇଁ ସେ ଆମେରିକାରେ ମାଟିରେ ରହିକରି ହିଁ ସେଇଠୁ ପରମାଣୁ ଧମକ ଦେଇଛନ୍ତି ଭାରତ ବିରୋଧରେ। ଏବଂ ଯେଉଁ ପରମାଣୁ ଧମକ ଦେଇଛନ୍ତି, ସେ ପରମାଣୁ ଧମକର ମିନିଂ କ'ଣ ସେ କଥା ସେ ନିଜେ ବେଶ ଭଲ ଭାବରେ ଜାଣନ୍ତି। ଏମିତି ଏକଥା ନୁହଁ ଯେ ଆସିମ ମୁନିର କି ଜଣେ ନୂଆ ଲୋକ। ଆସିମ ମୁନିର ହେଉଛନ୍ତି ତାଙ୍କ ସେନାର ମୁଖ୍ୟ ଏବଂ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କ ସେନାର ଦମ କେତେ ଏବଂ ତାଙ୍କର ପରମାଣୁ ଉପରେ କଣ୍ଟ୍ରୋଲ କାହାର କେତିକି ରହିଛି ଏବଂ ଭାରତ ତାର ବଦଲା ନେଇକରି କ'ଣ କରିବ। ଯଦି ଏକଥା ଆମର ପୁରା ପୂର୍ବତନ ପ୍ରଧାନମନ୍ତ୍ରୀମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଯଦି ପାକିସ୍ତାନ ସେ ଭୁଲ କରେ ତାହେଲେ ଭାରତର କିଛି ଅଂଶ ତ ନଷ୍ଟ ହୋଇଯିବ, କିନ୍ତୁ ପୁରା ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ। ଏ କଥା ସେ ବୁଝିବା ଦରକାର। ଏବଂ ଯେତେବେଳେ ତାଙ୍କର ବର୍ତ୍ତମାନ ଅସୁବିଧା ପଡ଼ିଛି, ସେ ଭଲ ଭାବରେ ଜାଣିଗଲେଣି ଯେ ଚୀନ ତାଙ୍କ ହାତ ଛାଡ଼ିଦେଲା, ଆମେରିକା କେଉଁ ମୁହୂର୍ତ୍ତରେ ଛାଡ଼ି ଦେଇପାରେ, ଆମେରିକାକୁ ଭରସା କରାଯାଇପାରିବ ନାହିଁ। ସେତେବେଳେ ସେ ଏଇଟା ଲାଷ୍ଟ ଯେଉଁ ଯାହାକୁ କୁହାଯାଏ ଅସ୍ତିତ୍ୱର ଲଢ଼େଇ ଯେଉଁ ଲଢ଼ୁଛି ପାକିସ୍ତାନ, ସେମିତି ପାକିସ୍ତାନ ଗଠନ ହେବାର ଆଉ 100 ବର୍ଷ ହେବାକୁ ଯାଉଛି ଏବଂ ଅନେକ ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି ଯେ 100 ବର୍ଷ ଭିତରେ ସମ୍ପୂର୍ଣ୍ଣ ପାକିସ୍ତାନ ବୋଲି ଗୋଟେ କିଛି ଜିନିଷ ରହିବ ନାହିଁ, ଇତିହାସ ତାର ନଥିଲା, ତାର ଭବିଷ୍ୟତ ରହିବ ନାହିଁ, କେବଳ ବର୍ତ୍ତମାନ ଏକ୍ଜିଷ୍ଟେନ୍ସ ଯାହା ଅଛି ତାହା ମଧ୍ୟ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ।
ନିଶ୍ଚିତ ଭାବରେ ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ସତ କ'ଣ ଅପରେସନ ସିନ୍ଦୁରରେ ଆମେ କହିପାରିବା ବିକ୍ରମ ପଦାରେ ପଡ଼ିଛି। ଏବଂ ପାକିସ୍ତାନ ଯେତେବେଳେ ସେନା ମୁଖ୍ୟ ମୁନିର ଯେତେବେଳେ ଆମେରିକା ମାଟିରୁ ଏଭଳି ଦେଖିବା କି ଧମକ ଦେଖାଉଛନ୍ତି, ଏ ଖୋଲା ଧମକ କହିବାର ସାରା ବିଶ୍ୱକୁ। ଭାରତ ତ ପୂର୍ବରୁ ଧମକ ଦେଖାଉଥିଲେ, ବର୍ତ୍ତମାନ ଏଭଳି ଦେଖିବା କି ଅଧାକୁ ଆମେ ଯେଉଁଭଳି ଭାବରେ ନଷ୍ଟ କରିଦେବୁ, ଧ୍ୱଂସ କରିଦେବୁ, ଇଏ ସାରା ବିଶ୍ୱକୁ ମୁହଁ ଫୁଟାଣି ଦେଖାଉଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ କଥା ବୋଲି କୁହାଯିବ। ଧନ୍ୟବାଦ ବିକ୍ରମ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନା ଇଏମଆଇ ସୁଝି ପାରୁଛନ୍ତି ନା ମିଳୁଛି ଘର। ରାଜଧାନୀରେ ଫ୍ଲାଟ୍ କିଣିବା ପାଇଁ ଟଙ୍କା ଦେଇ ଫସିଗଲେ ସେନା କର୍ମଚାରୀ। ଜାମିନ ଆସି 2024ରୁ ଫେରାର ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଏମଡି। ଦ୍ୱିତୀୟ ଥର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ ସେନା ହାବିଲଦାର।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ସେ।
ଦର୍ଶକ ବନ୍ଧୁ, ବିହାରରେ କ'ଣ ଚାଲିଛି ଆପଣ ଭାବୁଥିବେ। ବିହାରରେ ଆମେ ଦେଖୁଛୁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଆଉ ଗୋଟେ ଘଟଣାକୁ ନେଇକି ବିହାର ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ଏଇ ଯୋଉ ପ୍ରମାଣପତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ତାକୁ ମିଳୁଛି। ପ୍ରଥମେ ଆପଣ ଦେଖିଥିଲେ ଡଗ୍ ବାବୁ, ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର, ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ମଧ୍ୟ ଦିଆଯାଇଛି ପ୍ରମାଣପତ୍ର। ଏବେ ଦେଖନ୍ତୁ କ୍ୟାଟ୍ କୁମାର ନାଁରେ କେମିତି ଆବେଦନ ଆସିଛି। ବିହାରର ରୋହତାସ ଜିଲ୍ଲାର ନାସରିଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି କିଛି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ହସି ହସି ଏକଦମ ବେଦମ ହୋଇପଡ଼ିଛନ୍ତି। ଆଉ ପୋଲିସ ଏ ନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କ ନାଁ ରହିଛି କେଟି ବସ୍ ଆଉ ମାଙ୍କ ନାଁ ରହିଛି କେଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏଭଳି କିଛି ଆବେଦନ। ଅନଲାଇନରେ ଆସିଥିବା ଆବେଦନ ଦେଖିବା କି ରହିଛି BRCCO 2025 ଏବଂ 18001397 ଏଇ ନାଁରେ, ଯେଉଁଥିରେ କି ଗାଁ, ୱାର୍ଡ, ଥାନା, ପିନକୋଡ୍ ମଧ୍ୟ ଲେଖାଯାଇଛି। ତ ବର୍ତ୍ତମାନ ସମୟରେ ବିହାରରେ କ'ଣ ଚାଲିଛି, କାହିଁକି ନା ଏଇଭଳି ଦେଖିବା କି ପ୍ରମାଣପତ୍ର ଇଏ ସମସ୍ତଙ୍କୁ ଚମକାଇ ଦେଉଛି। ସାରା ଦେଶରେ ବିହାର ଏଭଳି ପ୍ରମାଣପତ୍ରକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଛି। ପୁଣି ଦେଖିବା କି ଏଭଳି ଯେତେବେଳେ ପ୍ରମାଣପତ୍ର ଆସିଛି, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା, ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ବିହାରରେ କ'ଣ ଚାଲିଛି? ଏବଂ କୁକୁର ନାଁରେ ରେସିଡେନ୍ସିଆଲ ସାର୍ଟିଫିକେଟ ଆସିଥିଲା, ଏବେ ଦେଖିବା କି ପୁଣି ଏଭଳି କିଛି ସାର୍ଟିଫିକେଟ ଆସିଛି। ଗୌତମ ଅଛନ୍ତି ଫୋନ ଲାଇନରେ। ଗୌତମ, ଆମେ ଲଗାତାର ଭାବରେ ଦେଖୁଛୁ ବିହାରରୁ ଏଭଳି ଖବର ସାମ୍ନାକୁ ଆସୁଛି। ସାଧାରଣ ଭାବରେ ଭାରତୀୟଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ବିହାରରେ ପ୍ରକୃତରେ କ'ଣ ଚାଲିଛି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶକ୍ତି, ବଡ କଥା ହଉଛି ଯେ ଏଇ ଯୋଉ ରେସିଡେନ୍ସିଆଲ ପ୍ରମାଣପତ୍ର ଯେତେବେଳେ ଆବେଦନ କରୁଛନ୍ତି, ସେତିକି ବେଳେ ଏଇ ପ୍ରଥମେ ଯୋଉ କଥା ଆପଣ କହୁଥିଲେ, ଦର୍ଶକଙ୍କୁ ଦେଖାଉଥିଲେ ଡଗ୍ ବାବୁ, ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଥିଲା ଏବଂ ଆଉ ଗୋଟିଏ ସମୟରେ ଟ୍ରାକ୍ଟର।
ଘର ପାଇଁ ଟଙ୍କା ଦେଇ ଫସିଗଲେ ସେନା କର୍ମଚାରୀ। ଗିରଫ ପରେ ଜାମିନ ଆସି ଛୁ ମାରିଛନ୍ତି ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଏମଡି ଜ୍ୟୋତିରଞ୍ଜନ ମିଶ୍ର। 2024 ଅଗଷ୍ଟରୁ ତାଙ୍କର କୌଣସି ଖୋଜ ଖବର ମିଳିନି। ନା ଇଏମଆଇ ସୁଝି ପାରୁଛନ୍ତି ନା ଘର ମିଳୁଛି। ବାର ଦ୍ୱାର ବୁଲୁଛନ୍ତି ସେନା ହାବିଲଦାର। ଦ୍ୱିତୀୟ ଥର ପାଇଁ ସେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି। ଜଣେ ନୁହେଁ, 100ରୁ ଅଧିକ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି ସେନା କର୍ମଚାରୀ।
ଠକିଗଲେ ସେନା ଅଧିକାରୀ। ରାଜଧାନୀରେ ଘର ଖଣ୍ଡିଏ ପାଇଁ ସ୍ୱପ୍ନ ଦେଖିଥିଲେ ହାବିଲଦାର ଗଣେଶ କୁମାର ସେଠୀ। 2018 ମସିହାରେ 16 ଲକ୍ଷ ଟଙ୍କାର ଗୋଟିଏ 2 BHK flat ପାଇବା ପାଇଁ ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଚୁକ୍ତି କରିଥିଲେ। 2 ବର୍ଷ ମଧ୍ୟରେ ଘର ଯୋଗାଇ ଦେବାକୁ କହିଥିଲା ବିଲ୍ଡର ସଂସ୍ଥା। ଜୀବନଯାକର ସମସ୍ତ ପୁଞ୍ଜିକୁ ଖଟାଇ ପରେ ଟଙ୍କା ନିଅଣ୍ଟ ହୋଇଥିଲା। ବ୍ୟାଙ୍କରୁ ଋଣ କରି ଫ୍ଲାଟ୍ ବୁକିଂ କରିଥିଲେ ସେନା ହାବିଲଦାର ଗଣେଶ କୁମାର। ଏବେ ବିଲ୍ଡର ଧରାଛୁଆଁ ଦେଉନି। କେବଳ ଗଣେଶ ନୁହନ୍ତି, ଏମିତି ଶତାଧିକ ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଡାକ୍ତର, ବ୍ୟବସାୟୀ ଓ ଇଞ୍ଜିନିୟର। ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖାର ଦ୍ୱାରସ୍ଥ ହୋଇଛନ୍ତି ଗଣେଶ କୁମାର।
2023 1 ମେରେ ଏଫଆଇଆର୍ ଲଜ୍ ହେଲା। ଇଓଡବ୍ଲ୍ୟୁ ତାକୁ ଆରେଷ୍ଟ କଲା। ବିଲ୍ଡରକୁ ଆରେଷ୍ଟ କରିବା ଫଳରେ କିଛି ସମୟ ପରେ ସେ ଇଣ୍ଟରିମ୍ ବେଲ୍ରେ ଆସିଲା। ନାଉ ଷ୍ଟିଲ୍ ଏବେ ଆପ୍ରୋକ୍ସିମେଟଲି 6 ମନ୍ଥ, 8 ମନ୍ଥସ୍ ହେଇଯିବ, ଅବସ୍କଣ୍ଡ ଅଛି। ନା ପୋଲିସ ତାକୁ ଆରେଷ୍ଟ କରୁଛନ୍ତି, ନା ଇଓଡବ୍ଲ୍ୟୁ ଆମକୁ କ'ଣ ଆଡ଼ଭାଇସ୍ ଦେଇଛି, ନା ଆମ ପାଇଁ କ'ଣ କୋର୍ଟ ଆମକୁ କ'ଣ ଜଷ୍ଟିସ୍ ଦେଇଛି।
ପୋଲିସ ପାଖରେ, କାନୁନ ପାଖରେ ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଚାହୁଁଛୁ, ତା ପାଇଁ ବି ହେଇପାରୁନି।
ବୁକ୍ କରିବାକୁ ହେଲେ ସେମାନେ କହୁଛନ୍ତି ସ୍ଲଟ୍ ବୁକିଂ ହେଲେ ହେବ। ତେଣୁ ଏଇ ଟାଇପ୍ର ମାନେ ଯେଉଁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମେ ନ୍ୟାୟ ପାଇପାରୁନୁ। ଆମକୁ ନ୍ୟାୟ ଦରକାର।
ଫ୍ଲାଟ୍ ଯୋଗାଇବା ନାଁରେ 15 କୋଟି ଟଙ୍କା ଠକି ଛୁ ମାରିଛନ୍ତି ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର। କାହାଠାରୁ 15 ଲକ୍ଷ ତ ଆଉ କାହାଠାରୁ 20 ଲକ୍ଷ, ଏପରି 127 ଜଣଙ୍କଠାରୁ ଟଙ୍କା ନେଇଛନ୍ତି ବିଲ୍ଡର। ଚନ୍ଦକା ଅନଳାପାଟଣାରେ 2015ରୁ 2018 ଯାଏଁ ଫ୍ଲାଟ୍ ବୁକିଂ କରିଥିଲେ। କୋଭିଡ ସମୟରେ ବିଲ୍ଡର ଗାୟବ ହୋଇଯାଇଥିଲା। ପ୍ରଥମେ ଚନ୍ଦକା ଥାନାରେ 2022ରେ ବିଲ୍ଡର ସଂସ୍ଥା ନାଁରେ ଏଫଆଇଆର୍ ରୁଜୁ ହୋଇଥିଲା। କିଛି ସୁଫଳ ନ ମିଳିବାରୁ 2023 ମେ 1ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ଟଙ୍କା ଦେଇଥିବା ଲୋକେ। ଏହାପରେ 2023 ମେ 17ରେ ଜ୍ୟୋତିରଞ୍ଜନ ମିଶ୍ର ଓ ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 2024 ଅଗଷ୍ଟ 14ରେ ଜାମିନରେ ଆସି ଫେରାର ହୋଇଯାଇଛନ୍ତି ଜ୍ୟୋତିରଞ୍ଜନ ମିଶ୍ର। ଏଯାଏ ତାଙ୍କର କୌଣସି ପତ୍ତା ମିଳୁନି। ଜ୍ୟୋତିଙ୍କ ନାମରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଛି।
ଜାଗା ବି ଆମର ସେମିତି କିଛି କରିନାହାନ୍ତି, ଫାଉଣ୍ଡେସନ୍ ବି କିଛି କରିନାହାନ୍ତି, ଖାଲି ଏଇ ଟାଇପ୍ର ପଇସା ନେଇଗଲେ। EMI LIC ବାଲା ଲଗାତାର ଫୋନ୍ କଲେ ଯେ ଆପଣ EMI ଦିଅନ୍ତୁ। EMI ଆମେ କେମିତି ଦେବୁ, କ'ଣ କରିବୁ?
ଲୋନ୍ କରିକିରି ଆଜ୍ଞା ଆମେ କଲୁ, 18 ଲକ୍ଷ ଟଙ୍କା ଆମେ ଦେଇଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ମିଳିଲା ନାହିଁ। ଆଉ ଜ୍ୟୋତିରଞ୍ଜନ ମିଶ୍ର ଯିଏ ଓନର୍କୁ ବହୁତ ପ୍ରକାରର ଆଶା ଦେଇ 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 ଲାଷ୍ଟକୁ ଫେରାର ହେଇଗଲେ।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆକାଶଗୁଡ଼ାରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିଛନ୍ତି।
କୋରାପୁଟ ପୌର ପରିଷଦକୁ ଘାରିଛି ଅଳିଆ ଚିନ୍ତା। ବର୍ଷା ଯୋଗୁଁ ବନ୍ଦ ହୋଇ ରହିଛି ଆବର୍ଜନା ପୃଥକୀକରଣ କେନ୍ଦ୍ର। ଏପଟେ ଭରି ଯାଉଛି ଡମ୍ପିଂ ୟାର୍ଡ। ସ୍ଥିତି ଏମିତି ହୋଇଛି ଯେ ଡମ୍ପିଂ ୟାର୍ଡରେ ଆଉ ଜାଗା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆକାଶଗୁଡ଼ାରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ପରିବେଶ ଦୂଷିତ ହେଉଛି। ମଲା ଜୀବଜନ୍ତୁଙ୍କୁ ଆଣି ଫିଙ୍ଗି ଦିଆଯାଉଛି। ଦୁର୍ଗନ୍ଧରେ ଆଖପାଖ ଅଞ୍ଚଳରେ ପଶି ହେଉନାହିଁ। ମଶା ଏବଂ ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ଖାଲି ସେତିକି ନୁହେଁ, ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଭାଲୁ ଆସି ଡମ୍ପିଂ ୟାର୍ଡରେ ବୁଲୁଛନ୍ତି, ଯେଉଁଥିପାଇଁ ସେହି ଅଞ୍ଚଳ ଦେଇ ଯିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ।
ଏଇ ମାଛି ବସୁଛନ୍ତି ଘରେ, କୁକୁରମାନେ ଆସୁଛନ୍ତି, ଭାଲୁ ରହୁଛି, ବାଘ ରହୁଛନ୍ତି। ସନ୍ଧ୍ୟାରେ ସକାଳେ ଆମେ ଯିବା ଆସିବାକେ ଅସୁବିଧା ହେଉଛି। କୋଉଠି ହେଲେ ନେଇ ଫିଙ୍ଗନ୍ତୁ, ସେଠି ଫିଙ୍ଗନ୍ତୁ ନାହିଁ। ହଁ, ମଲା ଗାଈ ଗୋରୁ, ମଲା ମାଛ, କୋଉଠି ଚିକେନ, କୋଉଠି ମଣିଷ ମିଶା ଆଣି ଫିଙ୍ଗିବେ କାହିଁକି?
ସେଠିକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବାସ୍ନା କି ଏଠାରେ ସବୁ ଏଟା ହେଉଛି ଆଜ୍ଞା। ପିଲା ଛୁଆ ପାଠ ପଢ଼ିବା ପାଇଁ ମଣିଷ ସକାଳୁ ସକାଳୁ ଯିବା ପାଇଁ ଅସୁବିଧା କି ସନ୍ଧ୍ୟାରେ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି।
ମାଛି ଟୋଟାଲ ମାନେ ବର୍ଷା ଦିନକୁ ମାଛି ଟୋଟାଲ ହେଇଯାଉଛି ସବୁଆଡ଼େ, ବୁଝିଲ ନା? ଆଉ ସମସ୍ତଙ୍କୁ ଭାଇରାଲ ଫିଭର ଯେଉଁ କହୁଛନ୍ତି ଆଜିକାଲି ସମସ୍ତଙ୍କୁ ହେଉଛି। ଭାଲୁ ବାହାରୁଛି, ଭାଲୁ ବିଲୁଆ ସବୁ ବାହାରୁଛନ୍ତି ସେଠି, ଗୋରୁ ଗାଈ ମିଶା ସବୁ ହେଇକି ନାହିଁ ହେଉଛି ଅସୁବିଧା। ଏମିତି ଏକା କି ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ସ୍ମେଲକୁ ସମସ୍ତେ ହଇରାଣ ହେଉଛନ୍ତି ଗାଁରେ।
କୋରାପୁଟ ପୌର ପରିଷଦରେ 21ଟି ୱାର୍ଡରେ 50,000ରୁ ଅଧିକ ଲୋକେ ବାସ କରୁଛନ୍ତି। ଦୈନିକ ସହରରୁ ପ୍ରାୟ 25 ଟନ୍ ଅଳିଆ ସଂଗ୍ରହ କରାଯାଉଛି। କିନ୍ତୁ ଯେଉଁ ପୃଥକୀକରଣ ୟୁନିଟ୍ ରହିଛି, ସେଥିରେ ଦୈନିକ ପ୍ରାୟ 10ରୁ 12 ଟନ୍ ଅଳିଆ ପୃଥକୀକରଣ ହୋଇପାରୁଛି। ବର୍ଷା ପାଇଁ ଚଳିତ ମାସ ଆରମ୍ଭରୁ ପୃଥକୀକରଣ କେନ୍ଦ୍ର ବନ୍ଦ ରହିଛି। ପ୍ରଥମେ ପୌର ପରିଷଦ ପକ୍ଷରୁ ଜାତୀୟ ରାଜପଥ କଡ଼ ତଥା ଆକାଶଗୁଡ଼ା ନିକଟରେ ଅଳିଆ ଗଦା ହେଉଥିଲା। ପରେ ସେଠାରୁ ଦୁଇଟି ସମ୍ପଦ କେନ୍ଦ୍ରକୁ ନିଆଯାଉଥିଲା। ଅଧିକ ଆବର୍ଜନା ବାହାରିବା ଯୋଗୁଁ ବର୍ଷା ଦିନେ ସେସବୁ ଆବର୍ଜନା ରାସ୍ତା ଉପରକୁ ମାଡ଼ି ଆସୁଛି। ଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିବା ସହ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଦେଶ ଏତେ ଉନ୍ନତି କରିଲାଣି, ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି। ସମ୍ପୃକ୍ତ ମ୍ୟୁନିସିପାଲିଟି ସମ୍ପୃକ୍ତ ଅଳିଆ ନେଇକିନା ଯେଉଁ 21ଟା କୋରାପୁଟ ମ୍ୟୁନିସିପାଲିଟିରୁ 21ଟା ୱାର୍ଡ଼ରୁ ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରୁଛି, ସେଗୁଡ଼ାକ ପ୍ରୋସେସିଂ କରିକି ଜୈବିକ ସାର ଯଦି କରିଥାନ୍ତା, ଜୈବିକ ଖତ କରିଥାନ୍ତା, ତାହେଲେ ବହୁତ ଉପକାର ହେଇଥାନ୍ତା ଚାଷୀମାନଙ୍କର। ବର୍ତ୍ତମାନ ଚାଷୀମାନେ ପେଷ୍ଟିସାଇଡ଼୍, ୟୁରିଆ, ଗ୍ରୋମର, ବିଭିନ୍ନ କେମିକାଲ ଉପରେ ଚାଷ, ଫଳ, ପନିପରିବା ଇଏ କରୁଛନ୍ତି।
ସାମାନ୍ୟ ଗୋଟେ କୋରାପୁଟ ମଣ୍ଡଳ କାରାଗାରରେ ଆଜ୍ଞା ସେମାନେ ତାଙ୍କର ଅଳିଆ ଆବର୍ଜନା ସବୁ ଗୋଟେ ଜାଗାରେ ସଂଗ୍ରହ କରି ଖତ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କରିପାରୁନାହିଁ।
ତେଣୁ ଆଜି ଡିସ୍କସନ୍ ହେଇଥିଲା ଡମ୍ପିଂ ୱାର୍ଡ଼ କଥା ଏବଂ ନୂତନ ଡମ୍ପିଂ ୱାର୍ଡ଼ ଚିହ୍ନଟ ପାଇଁ କହିଛି ଏବଂ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାହେବ ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଯେଉଁ ଆସୁଛି, ସେ ଯୋଜନା ମାଧ୍ୟମରେ ବିଭିନ୍ନ ମାର୍କେଟର ଡେଭଲପମେଣ୍ଟ ଏବଂ ଡ୍ରେନ୍ର ଡେଭଲପମେଣ୍ଟ, ରାସ୍ତାଘାଟ କିଭଳି ପିଇବା ପାଣି ସୁବିଧା ରହିବ, ତା ବିଷୟରେ ସବୁ ଆଲୋଚନା ହେଇଛି।
ସହରରୁ ପ୍ରତିଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଥିବା ବେଳେ ଏହାକୁ ପକାଇବା ପାଇଁ ଜାଗା ନାହିଁ। ଏହି ଅଳିଆକୁ ପ୍ରକ୍ରିୟାକରଣ କରି ଖତ ଭାବେ ବିକ୍ରି କଲେ ପୌର ପରିଷଦକୁ ଲାଭ ହେବା ସହିତ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ହୋଇପାରନ୍ତା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।